ଦେଖନ୍ତୁ, ଏବେ ଆସିଗଲା ଟ୍ରାଇପଡ଼ ଆଉ ଆମ ରିଙ୍ଗ ଲାଇଟ୍। ଏଇଟାକୁ ମୁଁ କନେକ୍ସନ୍ କରିଦେଉଛି। ମାମା, ଦେଖ, ଲାଇଟ୍ ଲାଗିଲାଣି ତୋ ପାଇଁ ଏଠି। ମାମା, ଏଇ ଲାଇଟ୍ଟା ଦେବା, ଦେଖୁନ ଭାଉଜ ନା, ଏଇଟା ଦେବା, ଏଇଟା। ମାମା, ମାମା, ଡ୍ରେସ୍ ପିନ୍ଧିବ ନା ନୂଆ ଡ୍ରେସ୍? ତାକୁ ପ୍ରବଳ ନିଦ। ମାମା, ନୂଆ ଡ୍ରେସ୍ ପିନ୍ଧି। ତାକୁ ଡ୍ରେସ୍ ପିନ୍ଧି ହେଉନି, କାରଣ ସେ ନିଦରେ ଉଠୁଛି, ଖାଲି କାନ୍ଦୁଛି। ଏମିତି ତାକୁ ଡ୍ରେସ୍ ପିନ୍ଧିବା କିଛି ବୁଝିପାରୁନି ମୁଁ। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ମୁଁ ଆଜି ସକାଳୁ ସକାଳୁ ଉଠିକି ଦେଖିଲି କି ଶୀତ ପୁରା କମିଯାଇଛି, ତ ସେଥିପାଇଁ ମୋ ମନ ବହୁତ ଖୁସି, କାରଣ ଅଳସୁଆମାନଙ୍କ ପାଇଁ ତ ଶୀତ ଦିନ ବହୁତ କଷ୍ଟରେ ବିତେ। ସେଥିପାଇଁ ଯେହେତୁ ମୁଁ ଅଳସୁଆ, ତ ଆପଣମାନେ ମୋ ଭଳିଆ ଅଳସୁଆ କି ନା କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଶୀତ କମିଲା ପରେ କେମିତି ଲାଗୁଛି? ମାନେ ଆପଣମାନେ ଖୁସି ନା ଶୀତ ହିଁ ଆପଣଙ୍କୁ ପସନ୍ଦ ଥିଲା? କମେଣ୍ଟ କରି ନିହାତି କହିବେ। ତ ଚାଲନ୍ତୁ, ଆଉ ଟିକେ ବି ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଭାଇ ନେଇକି ଆସିଗଲା ଚିକେନ୍, ଆଉ ସେ ଲାଗି ପଡ଼ିଛି ଏଠି ଚିକେନ୍ କାଟିବାରେ। ଚିକେନ୍ କାଟିବ ଭାଉଜ, ତାପରେ ରୋଷେଇ କରିବେ। ଦେଖନ୍ତୁ, ଭାଇ ଏଠି ଭାଉଜଙ୍କୁ ହେଲ୍ପ କରୁଛି। ଭାଉଜ ସେପଟେ ମାନେ ଛୁଆକୁ ଧରିଛନ୍ତି, ତ ସେଥିପାଇଁ ଭାଇ ହେଲ୍ପ କରିଛି। ଭେରି ଗୁଡ୍, ଭେରି ଗୁଡ୍। ଟିକେ ଏପଟ ନା, ତ ମୁହଁ ଦେଖାଉନି ନା। କାହିଁକି? ଭାଇ ରାନ୍ଧିଦେଲେ ଆଉ ଭାଉଜ କାହିଁ ରାନ୍ଧିବେ? ତ ଏବେ ଆମର ଷ୍ଟେଜ୍ ଉପରକୁ ଆସି, ମାନେ ସରି, କିଚେନକୁ ଆସିଯାଇଛନ୍ତି ଭାଉଜ।
ଛାଡ଼ିଦେଇକି ପଳେଇଥିଲି।
ହଁ ଲୋ, ଭିଡ଼ିଓରେ ଅଛି, ଭାଇ କରିଥିଲା।
ମୁଁ ଛାଡ଼ିଦେଇ ମସଲା କରିଦେଇକି ପଳେଇଥିଲି।
ଆଚ୍ଛା, ଯାହା ବି ଫାଷ୍ଟ ଭାଇ କରିଥିଲା, ତାପରେ ଏବେ ଭାଉଜ ଆସିଯାଇଛନ୍ତି। ଓହୋ, ବାସ୍ନା ବି ବହୁତ ସୁନ୍ଦର ଆସୁଛି ଆଉ ଦେଖା ବି ହେଉଛି ପୁରା ଟେଷ୍ଟି ଟେଷ୍ଟି। କଷା ନା, କଷା ହେଇଛି ଏବେ। ଓହୋ, ଆଉ ଟିକେ ଟାଇମ୍ ଲାଗିବ। ହଉ, ଆଉ ଭାଉଜ କୁହ, କେତେ ଖୁସି ତମେ?
ଖୁସି କାଇଁ?
କାହିଁ, ତମେ ଜାଣିଥିବ।
ମୁଁ ଜାଣିଛି।
କୁହ, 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 କୁହ।
ଏତେ ଏତେ।
ଏତେ ଖୁସି ଆଁ? ଭାଉଜ ଖୁସି ମୁଁ କହିଦେଉଛି, କାରଣ ଭାଉଜଙ୍କ ବାପା ଆସୁଛନ୍ତି, ଏବେ ଆସିକି ପହଞ୍ଚିବେ ଜଷ୍ଟ ଟିକେ ପରେ। ସେଥିପାଇଁ ଭାଉଜଙ୍କ ମନ ପୁରା ଖୁସି। ଦେଖିବା, ତରକାରୀ ହେଇଯାଇଛି, କାରଣ ଭାଉଜ ଏଠୁ ପଳେଇଲେଣି ମାନେ ତରକାରୀ ରେଡ଼ି। ଦେଖିବା, ଖା। ଆୟୁଷକୁ ବି ଖାଇଦେବା। ଖାଅ। ଆଉ ଗରମ ଗରମ, ଥଣ୍ଡା ଥଣ୍ଡା ଖାଇଥାନ୍ତୁ କି? ଖାଇ କହ, କେମିତି ହେଇଛି, ରିଭ୍ୟୁ ଦେ। ଗରମ ଗରମ ଷ୍ଟାଇଲ୍ ମାରୁଥିଲା। କେମିତି ହେଇଛି? ବଢ଼ିଆ ଜାଗାସ୍। ଖାଇବା ଷ୍ଟାର୍ଟ କରି। ମୁଁ ଏଥର ଖାଇବି ତ। ତ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି କେତେ ତାରିଖ? 8 ଆଜି ହେଉଛି 8 ଫେବୃଆରୀ, ଆଉ ଆଜି ଆମ ବେବିର ମାନେ 2 ମାସ ତାର ଆଜି ପୁରିଲା।
8 ତାରିଖ।
ତ ସେଥିପାଇଁ ଆଜି ଆମେ ଭାବିଛୁ ତା ପାଇଁ କିଛି ମାନେ ଫଟୋସୁଟ୍ କରିବା ବୋଲି ଭାବିଛୁ, କାରଣ ତାର 1 ମନ୍ଥ ବି ଯେତେବେଳେ ହେଇଥିଲା କମ୍ପ୍ଲିଟ୍, ସେତେବେଳେ ବି ତାର ଫଟୋସୁଟ୍ ହେଇଥିଲା, କିନ୍ତୁ ଆମେ ନଥିଲେ, ମାନେ ମୁଁ ନଥିଲି ଘରେ। ଭାଉଜ ଆଉ ଦିଦି ତାର ସବୁ ଫଟୋ ଉଠେଇଥିଲେ। ମୁଁ ସେଟା ଇନଷ୍ଟାରେ ଛାଡ଼ି ହଁ, ମୁଁ ସେଟା ଇନଷ୍ଟାରେ ଛାଡ଼ିଥିଲି, ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ।
ବେଳକୁ କେହି ନଥିଲେ।
ବାକି ଆଜି ତାର 2 ମନ୍ଥ ହେଲା କମ୍ପ୍ଲିଟ୍। ଆଜି ତାର ଆଉ ଥରେ ଫଟୋ ଉଠାବ। କେଉଁଥିରେ ମାନେ ତାକୁ ସଜେଇବା, କ'ଣ କରିବା, ଡିଟେଲ୍ସ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ଏଇ ବେଡ଼୍ରେ ସଜେଇବା, କିନ୍ତୁ ବେଡ଼ସିଟ୍ଟା ଚେଞ୍ଜ କରିଦେବା, କାରଣ ଏ ପ୍ରିଣ୍ଟେଡ଼୍ ବାଲା ବେଡ଼ସିଟ୍ରେ ଭଲ ଲାଗିବନି। ତ ମୁଁ ଗୋଟେ ଅଲଗା ବେଡ଼ସିଟ୍ କାଢ଼େ। ତ ଏଇ ବେଡ଼ସିଟ୍ଟା ପକାଇବା। ଦେଖନ୍ତୁ, ସ୍ମାଇଲି ଅଛି, ଆଉ ଏଇଟା ଟିକେ ମାନେ ପ୍ରିଣ୍ଟ ଟିକେ କମ୍ ଅଛି। ପକାଇ ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ବେଡ଼୍ରେ ସଜେଇବି ବେବି ପାଇଁ, କିନ୍ତୁ ଆଉ ଜଣେ ଠାକୁରାଣୀ ଭଳିଆ ବସିଯାଇଛନ୍ତି, ଉଠୁନାହାନ୍ତି ଏଠୁ।
ବେବିର ମା ଆଗେ ବସ।
ତମର ଫଟୋ ସୁଟ୍ ହବ କି? ଫଟୋ।
ତମେ ସଜାଅ ହେଲା।
ତମେ ବି ରୁହ, ମୁଁ ଏକା ପାରିବିନି। ଚାଲନ୍ତୁ, ଆମେ ସଜାସଜି କରିବା। ଆପଣଙ୍କ ସହିତ ସଜାଇଲା ବେଳେ କଥା ହେଉଛି। ଦେଖନ୍ତୁ, ଏବେ ବେଡ଼ସିଟ୍ ପକାଇ ଦେଇଛି। ଚାଲନ୍ତୁ, ୟା ଉପରେ ଏବେ ସଜେଇବା। ଆସିଯାଇଛି ତା ପାଇଁ କଦଳୀ, ତାକୁ ଏବେ ସଜେଇବା। କଦଳୀରେ 2 ଲେଖିବା, ଯେହେତୁ ମୁଁ ଆପଣମାନଙ୍କୁ କହିଲି କି ତାର 2 ମନ୍ଥ ହେଲା। ତ ଲେଖିଦେବା ଚାଲନ୍ତୁ 2। ଏଇ ସାଇଡ଼୍ରେ ଲେଖିବା ଏମିତି ଟିକେ ବଡ଼, ମାନେ ଆମେ ଆମ ବେବିର, ବେବି ଯେତେ ବଡ଼ ସେଇ ସାଇଜ୍ ଅନୁସାରେ କରିବା।
ଆଉ ଟିକେ ବଡ଼ କରିବା। ତ ଦେଖନ୍ତୁ, ମୁଁ ଏବେ 2 ଲେଖିଦେଇଛି। ଏବେ ଆମ ଝିଅର ଡ୍ରେସ୍ ବାଛିବା, ଆଉ ମ୍ୟାଚିଂ କରିବା ପାଇଁ ପଡ଼ିବ ୟେଲୋ ସହିତ। ମୁଁ ଏଇ ଦୁଇଟା ଡ୍ରେସ୍ ତାର କାଢ଼ିଛି। ତ ୟେଲୋର ଦୁଇଟା ଥିଲା, ଗୋଟେ ଅଛି ଏଇଟା ଫୁଲ୍ ସ୍ଲିଭ୍ ଅଛି, ଆଉ ଗୋଟେ ଅଛି ଏଇଟା, ଆଉ ଗୋଟେ ଏଇଟା ଅଛି। ତ ମୁଁ ଭାବିଲି କି ଏଇଟା ଦେବି ତାକୁ ପିନ୍ଧିବା ପାଇଁ। ଏଇଟା ତାର ଫୁଲ୍ ପ୍ୟାଣ୍ଟ ବି, ଏଇଟା ହାଫ୍ ଅଛି ଆଉ ଏଇଟା ଫୁଲ୍ ଅଛି। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ତା ପାଇଁ ବାଛିଲି। ଚାଲନ୍ତୁ, ବେବିକୁ ଏଇଟା ପିନ୍ଧେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମ ବେବିକୁ ନେଇ ଆସିଛୁ, କିନ୍ତୁ ସେ ଶୋଇ ପଡ଼ିଥିଲା, ତାକୁ ଜବରଦସ୍ତି ଉଠେଇକି ଆଣିଛି ମୁଁ। ନା ନା, ଆମେ ଫଟୋ ଉଠିବା। ମାମା, ମାମା, ଫଟୋ ଉଠି ନା ନା। ତ ଫ୍ରେଣ୍ଡସ୍, ତାକୁ ଡ୍ରେସ୍ ପିନ୍ଧି ହେଉନି, କାରଣ ସେ ନିଦରୁ ଉଠିଛି, ଖାଲି କାନ୍ଦୁଛି। ମୁଁ ଧରିଥିଲି, ମୋ ପାଖରେ ରହିଲାନି, ଭାଉଜ ନେଲେ, ତଥାପି ସେ ତାର ମାନେ ଶୋଇ ପଡ଼ିଛି ଖାଲି। କେମିତି ତାକୁ ଡ୍ରେସ୍ ପିନ୍ଧିବା କିଛି ବୁଝିପାରୁନି ମୁଁ। ମାମା, ମାମା, ଡ୍ରେସ୍ ପିନ୍ଧିବ ନା ନୂଆ ଡ୍ରେସ୍? ତାକୁ ପ୍ରବଳ ନିଦ। ମାମା, ନୂଆ ଡ୍ରେସ୍ ପିନ୍ଧି ଧନ। ଖାଲି କଲ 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 ହଉଛି। ଦେଖିବା, ତାକୁ ତା ସହିତ ଟିକେ ଲାଗେ, ତାକୁ ଟିକେ ଆକ୍ଟିଭ କରାଏ, ତାପରେ ସେ ଯଦି ଉଠିବ ତାକୁ ଡ୍ରେସ୍ ପିନ୍ଧେଇକି ତାପରେ ଫଟୋ ଉଠେ। ମୁଁ ଆପଣଙ୍କ ସହିତ ପରେ କଥା ହଉଛି। ଦେଖନ୍ତୁ, ଏବେ ଆସିଗଲା ଟ୍ରାଇପଡ଼ ଆଉ ଆମ ରିଙ୍ଗ ଲାଇଟ୍। ଏଇଟାକୁ ମୁଁ କନେକ୍ସନ୍ କରିଦେଉଛି। ହେଲା, ଏଇଟା ହେଲା, ଏଟାକୁ ଏବେ ଆ ଦେହରେ ଲଗେଇବା। ଏଠି ଦେଖନ୍ତୁ, ମା ଛୁଆ ଶୋଇଗଲେଣି।
ତାକୁ ଉଠାବ ନା, ସେଥିପାଇଁ।
ହଁ, ସେ ତାର ଶୋଇଛି, ସେ ତ ଉଠୁନି। ଆଉ ଦେଖିବା, ମୁଁ ଏଇଟା ଲଗେଇ ସାରେ, ତାପରେ ଯାଇକି ତାକୁ ଉଠେଇବା। ପୁରା ଲାଷ୍ଟରେ ତାକୁ ଉଠେଇବା। ଆଉ ଆଗୁଆ ଉଠେଇଦେଲେ ସେ ବହୁତ କାନ୍ଦିବ, ଡିଷ୍ଟର୍ବ କରିବ, କିଛି କରିବା ପାଇଁ ଦେବନି। ଓକେ।
ତାକୁ ଟିକେ ମନ କରିକି ଶୋଇଯାଉ।
ହଁ, ମୁଁ ଏଇଟା ଲଗେଇଦିଏ। ଦେଖନ୍ତୁ, ଏବେ ଲାଗିଯାଇଛି ଲାଇଟ୍। ହେଲା, ଛୁଆ ବି ଟିକେ ଟିକେ ଉଠିଲାଣି। ଉଠିଲାଣି ନା? ତାକୁ ଉଠେଇ ଦିଅ। ଏବେ ଚାଲ ଡ୍ରେସ୍ ପିନ୍ଧେଇଦେବା ତାକୁ। ମାମା ଦେଖ, ଲାଇଟ୍ ଲାଗିଲାଣି ତୋ ପାଇଁ ଏଠି। ମାମା, ଏ ମାମା, କୁଟୁଲୁ, ଏଇ ଲାଇଟ୍ଟା ଦେବା ନା? ଦେଖୁନ ଭାଉଜ, ନା ଏଇଟା ଦେବା? ନା, ଏଟା ନୁହେଁ। ଏଇଟା, ଏଇଟା ପଡ଼ିବ। ହଁ, ଏଇଟା ଭଲ ଆସୁଛୁ, ଏଇଟା ଦେବା। ତ ଚାଲ, ଚାଲନ୍ତୁ, ତାକୁ ଡ୍ରେସ୍ ପିନ୍ଧେଇ ସାରିକି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଏ ଡ୍ରେସ୍ଟା ପିନ୍ଧେଇକି ଆଣିଲି। ମୋତେ ଅଧଘଣ୍ଟେ ଲାଗିଗଲା ତାକୁ ପିନ୍ଧେଇବା ପାଇଁ। କେମିତି ହେଉଛି ଦେଖନ୍ତୁ, ସେ ପୁରା ନିଦରେ ଅଛି। ତାକୁ ସେଇଥିପାଇଁ ବହୁତ କଷ୍ଟ ହେଉଛି ପିନ୍ଧେଇକି ତାକୁ ଫଟୋ ଉଠେଇବା ପାଇଁ। ପିନ୍ଧେଇ ତ ସାରିଛି, ଏବେ ତାକୁ ଭଲସେ ଟିକେ ଶୁଆଇଦେବା। ଦେଖନ୍ତୁ, ନିଦରେ ଗୋଟେ ଛୁଆ କେମିତି ହେଉଛି। ଦେଖନ୍ତୁ, ଏବେ ତାକୁ ରଖିଦେଇଛି କଦଳୀ ପାଖରେ, ବାସ୍ ଖାଲି ଫଟୋ ଉଠେଇବି। କିନ୍ତୁ ସେ କେମିତି ଦେଖନ୍ତୁ ଛାଟପିଟ ହେଉଛି, ତା ନିଦଟା ଭାଙ୍ଗି ଯାଉଛି ନା, ସେଥିପାଇଁ ସେ ଏମିତି ହେଉଛି। ତ ଆମର ଖାଇ ମାରୁଛି। ଫଟୋ ଉଠେଇ ସାରିକି ଆପଣଙ୍କ ସହିତ କଥା। ମାମା, ଉଠି ପଡ଼ିଲ କି? ଉଠି ସାରେ। ଆଉ ଜଣେ କେମିତି ଶୋଇଛି। ଏତେ ସାରା ମୁଁ ଫଟୋ ଉଠେଇଲି, ସେ ଟିକେ ବି ଉଠିଲାନି, ତାର ସେମିତି ଶୋଇଛି ଶୋଇଛି। ଏଠି ଆୟୁ ସେଠି କଦଳୀ ମେଞ୍ଚେ ଖାଇଦେଇକି ପଳେଇଛି। ଆଚ୍ଛା, ତାକୁ ଉଠା, ସେ ତ ଉଠିଲାନି ଆଉ ପୋଜ୍ ଦେଲାନି କିଛି। ସବୁ ଫଟୋ ଆଜି ତାର ଶୋଇକି, ମାନେ ଆଖି ବନ୍ଦ ଅଛି ତାର ସବୁ ଫଟୋରେ। ଚାଲନ୍ତୁ, କଦଳୀ ସବୁ ସଫା କରିଦେବା, ମାନେ ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ଫାଇନାଲି ଫଟୋ ସୁଟ୍ ସରିଛି। ବହୁତ କଷ୍ଟରେ ତାକୁ ଫଟୋ ଉଠିଲା, ଆପଣ ଦେଖିଥିବେ। ସେ ପୁରା ମାନେ ଫଟୋ ଯେତେ ସମୟ ମୁଁ ଉଠେଇଲି, ସେ ପୁରା ଆଖି ବନ୍ଦ କରି ଶୋଇକି ରହିଛି। ଠିକ୍ ଫଟୋ ଉଠି ସାରିଛି, ତା ଡ୍ରେସ୍ ଖୋଲି ସାରିଛି, ଏବେ ଚାହିଁଛି ଆଉ ଜଣେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ୟାର ଫଟୋ ସବୁ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ଏ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ଆପଣମାନେ ଇନଷ୍ଟାଗ୍ରାମରେ ଦେଖି ସାରିଥିବେ, କାରଣ ଆଜି 8 ତାରିଖ, କିନ୍ତୁ ଭିଡ଼ିଓ ଅପଲୋଡ଼ ସାୟଦ 9 କି 10ରେ ଅପଲୋଡ଼ ହେବ, ତ ସେଥିପାଇଁ ଟିକେ ଲେଟ୍ ହେଇଯିବ। ତ ଆପଣମାନେ ଦେଖି ସାରିଥିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ। ବାଏ ବାଏ। ମାମା, ବାଏ ବାଏ କରିଦିଅ।
ବାଏ ବାଏ। ହଁ।
ସେ କହିବ। ମାମା, ବାଏ ବାଏ କରିଦିଅ। ତ ଚାଲନ୍ତୁ, ରହୁଛି, ବାଏ ବାଏ।
Bye bye.